ବାହାରିଲୁ ଆମେ ସୀମାଞ୍ଚଳ ବୁଲିବା ପାଇଁକା। ନିଦ ଲାଗୁଛି ପୁରା ଆଖିରେ। ଆସୁଛନ୍ତି ସବୁ। ଅଟୋରେ ବସିଗଲୁ, ଏବେ ଯାଉଛୁ ସୀମାଞ୍ଚଳ। ମୋ ଝିଅ ତ ଏମିତି ମୁହଁ କରି ଯାଉଛି, ଏଇ ଲୋକମାନେ ଡରିଯିବେ।
ଚଷମା ଫସମା ପିନ୍ଧେଇ ଦିଅ, ରେଡି କରିଦିଅ।
ଆରେ ଆଣିନି ଚଷମା। ଏଇଠି ଆମେ ମନ୍ଦିର ଗଲାବେଳେ ଏଇଠି ଆମେ ଖାଇଦେଲୁ। ଖାଇବା ବହୁତ ଭଲ ଥିଲା। ଆଉ ଏଠି ବନା ହଉଛି ଦୋସା। ଏଇଠି ଏଣ୍ଟ୍ରି ଅଛି।
दीदी, वाटर बोतल नहीं है? नहीं नहीं, ऊपर नहीं है।
ସରିଲା ଖାଇବା, ଏବେ ମନ୍ଦିର ଯାଉଛୁ। ଏତେ ସକାଳୁ ଉଠୁଛି ଯେ ବହୁତ ନିଦ ଲାଗୁଛି ପୁରା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲକ୍ଷ୍ମୀନାରାୟଣ ସ୍ୱାମୀ ମନ୍ଦିର, ଯେଉଁଟାକି ଆମର ରହିଛି ସୀମାଞ୍ଚଳମରେ, ବହୁତ ଫେମସ୍ ଅଛି। ତ ସେଇଠିକି ଆମେ ଆସିଯାଇଛୁ, ଦେଖିପାରୁଥିବେ, ପୁରା ଦେଖେଇ ଦେବେ। ଏଠି ମାନେ ଫୁଲ କିଣିବେ।
ତୁ ଲଗେଇବୁ?
ଗୋଟେ ଟ୍ରାଡିସନ୍ ରହିଛି ଏଠି ବା ଟ୍ରାଡିସନାଲ କଲଚର। ଏଠି ଫୁଲ ଲଗେଇବା ଆନ୍ଧ୍ରାରେ ତେଲୁଗୁ ଭାଷାଭାଷୀ ଲୋକମାନେ ଲଗାନ୍ତି। ମ୍ୟାଡ଼ାମ ବାନ୍ଧିଲେ ଗଜରା। ଟିକେ ଦେଖିକି ଲଗା, ନହେଲେ ଗାଈ ଖାଇଯିବେ। ଓଡ଼ିଶା ତ ନୁହଁ, ଏଠି ଗାଈ ଖାଇବେନି। ଓଡ଼ିଶା ହେଇଥିଲେ ଗାଈ ଖାଇଥାନ୍ତେ। ନାଣ୍ଡୁଲୁ ଗୋଟେ ପିନ୍ଧେଇ ଦିଅ। ନାଣ୍ଡୁର ଚୁଟି ନାହିଁ। ଏ ସରିଲାଣି ଦର୍ଶନ। ହଁ।
ଲା ଲା ଲା। ଖସିଗଲା ନା କଣ? କାନ୍ଧରେ
ଓ ऊपर से ऊपर हो गया।
ରାଗିଗଲା, ରାଗିଗଲା।
ରାମାନନ୍ଦୀ ଚିତା।
ବଢିଆ ହେଇଛି।
ରାମାନନ୍ଦୀ ଚିତା ଲାଗିଗଲା ବେବିର।
ବଢିଆ ହେଇଛି। ଗୋଟେ 10 ଟଙ୍କା ଥିବ ଦେଇଦେଲ। ଏବେ ବୁଲା ଚାଲିଛି ମନ୍ଦିର ଭିତରେ। ଆଉ ମୁଁ ଏଠି ଗଜରା ଲଗେଇ ଦେଇଛି। କାଲି ଲଗେଇଥିଲି ହ୍ୱାଇଟ୍, ଆଜି ଅରେଞ୍ଜ ଲଗେଇ ଦେଇଛି। ଏମାନେ ବି ସବୁ ଲଗେଇ ଦେଇଛନ୍ତି।
ଆକ୍ଚୁଆଲି ଏଇଠୁ ହିଁ ଷ୍ଟାର୍ଟ ହୁଏ। ଗୋଟେ ଅଛି ଫ୍ରି ଦର୍ଶନ, ଗୋଟେ ଅଛି ଫ୍ରି ଦର୍ଶନ, ଆଉ ଗୋଟେ ହେଉଛି ଶୀଘ୍ର ଦର୍ଶନ। ଶୀଘ୍ର ଦର୍ଶନ ପାଇଁ 100 ଟଙ୍କାର ବ୍ୟବସ୍ଥା ରହିଛି। ମାନେ ଯଦି ଆପଣ 100 ଟଙ୍କା ଦେଇକି ଯିବେ, ଆପଣ ସିଧା ଚାଲିବେ, ଗୋଟେ ସିଧା ସିଧା ଚାଲିବେ, ଯାଇକି ଦର୍ଶନ କରିବେ। ଯଦି ଆପଣ ଫ୍ରି ଦର୍ଶନ ଯିବେ, ଆପଣଙ୍କୁ ବହୁତ ସାରା ଯେଉଁଟା କୁହନ୍ତି କ'ଣ ଆମର ଭିତରେ ଭିତରେ ବୁଲି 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 ବୁଲିକିରି ଆପଣ ଯିବେ, ଦର୍ଶନ କରିବେ। ଆପଣଙ୍କର ଏଥିରେ ବହୁତ ଟାଇମ୍ ଲାଗେ। ଯଦି ଘଣ୍ଟାଏ ଲାଗିବ ଆପଣଙ୍କୁ ଫ୍ରି ଦର୍ଶନରେ, ଆଉ ଶୀଘ୍ର ଦର୍ଶନ ଆପଣଙ୍କୁ 5 ମିନିଟ୍ 10 ମିନିଟ୍ ଭିତରେ ହେଇଯିବ। ତ ଭଗବାନଙ୍କ ପାଖକୁ ଯିବା ପାଇଁ ସବୁବେଳେ କାହିଁକି ଏତେ ସହଜ ବାଟ ଆମେ ନେବା? ଏଇଟା ହେଉଛି ସେଇ ବ୍ୟାରିକେଡ଼ ରହୁଛି ପୁରା। ମୁଁ ଅଲରେଡ଼ି ଦର୍ଶନ ସାରି ଦେଇଛି। ଭିଡ଼ିଓ ଭିତରକୁ ମୋବାଇଲ ଆଲାଉ ନାହିଁ, ସୋ ଆମେ ନର୍ମାଲି ଏଇଟା ପରେ ଆସିକି କରୁଛୁ। ଅଲରେଡ଼ି ଆମେ ଯାଇସାରିଛୁ, ଦର୍ଶନ ସାରିଛୁ। ଦେଖନ୍ତୁ, ଏବେ ଏତେ ବେଶୀ ଭିଡ଼ ନାହିଁ ଆଜି, ତଥାପି ଲୋକଙ୍କର ଦେଖନ୍ତୁ ଆପଣ। ଏଇସବୁ ଏଇ ଲାଇନ୍ଟା ସରିଯାଇଛି ଅଲରେଡ଼ି। ଏବେ ଏଇଠି ମେନ୍ ମନ୍ଦିରକୁ ଯିବା ପାଇଁ ଗୋଟେ ଭିଡ଼ଟେ ହେଇଛି। ଏଇପଟେ ଯାଉଛନ୍ତି ମନ୍ଦିର ଭିତରକୁ। ପୁଣି ତା ଭିତରେ ଆଉ ଗୋଟେ ବାଙ୍କ ଅଛି, ଯେଉଁଠି ଆପଣ ସେଠି ଟର୍ନ କରିବେ ପୁଣି ଭିତରକୁ ଯିବା ପାଇଁ, ମନ୍ଦିର ଭିତରକୁ।
ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଥିଲି ଗୋଟେ ଫ୍ରି ଦର୍ଶନ ଆଉ ଗୋଟେ ଶୀଘ୍ର ଦର୍ଶନ 100 ଟଙ୍କା। ଏବେ ଆପଣ ଦେଖନ୍ତୁ, ଆଉ ଗୋଟେ ଅଛି ଅତି ଶୀଘ୍ର ଦର୍ଶନ, ଯାହାର ପ୍ରାଇସ୍ ରହିଛି 300 ଟଙ୍କା, ଓନ୍ଲି ୱାନ୍ ପର୍ସନ୍। ତ ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ସହଜ ବାଟ ଦରକାର ନାହିଁ, ଆମେ ସେଇ ବୁଲି ବୁଲିକିରି ଯିବୁ। ଇଏ ହେଉଛି ଭବ୍ୟ ମନ୍ଦିରର ମୁଖଶାଳା। ଯେମିତି ଆମର ସବୁ ମନ୍ଦିରରେ ଗୋଟେ ମୁଖଶାଳା ଥାଏ, ଏଇଟା ହେଉଛି ମୁଖଶାଳା। ଏଇ ଯେଉଁଟା ଆମର ସ୍ୱାମୀ ନାରାୟଣ ବା ଲକ୍ଷ୍ମୀ ନାରାୟଣ ସ୍ୱାମୀ ମନ୍ଦିର ରହିଛି, ତାର ମୁଖଶାଳା। ଦେଖନ୍ତୁ, ଟିପିକାଲ କେତେ ବଢ଼ିଆ ସେ କାମ ହେଇଛି। ରାମାନନ୍ଦୀ ଟୀକା ବି ଲାଗିଛି। ଭିତରକୁ ତ ମୁଁ ନେଇପାରୁନି। ଭିତରେ ଆପଣଙ୍କର ଯେଉଁ କାରୁକାର୍ଯ୍ୟ ୟାଙ୍କର ହେଇଛି, ବହୁତ ହିଁ ବଢ଼ିଆ ହେଇଛି। ଆପଣ ଦେଖିଲେ ହିଁ ସେଇଟା ଜାଣିପାରିବେ। ବଟ୍ ମୁଁ ସେଇଟା ଆପଣଙ୍କୁ ଅନଫର୍ଚୁନେଟଲି ଦେଖେଇ ପାରୁନି, କେବଳ ବାହାରୁ ଆପଣଙ୍କୁ ଦେଖାଉଛି। ଏଠି ପ୍ରସାଦ ସେବନ ପାଇଁ, ଯେଉଁମାନେ ପ୍ରସାଦ ନେବେ ତା ପାଇଁ ଟିକେଟ୍ କରିବା ପାଇଁ ଲାଇନ୍ ଲାଗିଛି ଏଠି। ଆଉ ଗୋଟେ ଅଛି ଭିତରେ ଫ୍ରି ପ୍ରସାଦ ଅଛି, ସେ ଲାଇନ୍ ଗୋଟେ ଅଛି। ଏଠି ପଇସା ଦେଇକି ଆପଣଙ୍କର ଟିକେଟ୍ କାଟିକି ପ୍ରସାଦ ନେବେ। ଭିତରେ ଗୋଟେ ଅଛି ଯେଉଁଟା ଫ୍ରିରେ ଆପଣ ପ୍ରସାଦ ପାଇଁ ଯାଇପାରିବେ। ଫ୍ରି ପ୍ରସାଦ ସେବନମ ଗୋଟେ ରହିଛି। ଏଇଟା ହେଉଛି ଆପଣଙ୍କର ପଇସା ଦେଇକି ବା ଟିକେଟ୍ କରିକି ଯିବେ। ବହୁତ ହି ବଢ଼ିଆ ଜାଗା, କେଡ଼େ ବଡ଼ ପାଚେରୀ ଦେଖନ୍ତୁ। ମନ୍ଦିର ବହୁତ ପୁରୁଣା ମନ୍ଦିର।
ଏଠି ଆମେ ମୋ ଝିଅର ମୋର ଆଚ୍ଛା, କୁକୁ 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 ଆଚ୍ଛା। ଆମର ମନ୍ଦିର ବୁଲା ସରିଲା ଆଉ ଏବେ ଚାଲିଲୁ ଆଉ ଗୋଟେ ଜାଗାକୁ।
ସେଟା ପରେ ଜଣା ହେବ।
ହଁ, ଛିଡ଼େଇ ଯିବ, ରହିଥାଅ। ମୋ ଝିଅ ପୁରା ବିଜି। ସରିଲା, ଆମେ ମନ୍ଦିରରୁ ତଳକୁ ଯାଉଛୁ ଆଉ ଗାଡ଼ିରେ ବସିଗଲୁ। ମୋ ଝିଅକୁ ଭାରି ନିଦ।
మేడం గారు కిందకు వచ్చేస్తారా? ఇద్దరేనా? ఎక్కడికి వెళ్తారా? కింద కాంప్లెక్స్కి వచ్చాను. 30 రూపాయలు. కిందకండి, కిందకండి, కొండ కిందకి. గురు కిందకి.
समझ में तो आ गया जो बोलना था।
Telugu language.
हाँ, वो तो समझ में आया।
ହ୍ୱାଇଟ୍ ପିଇବ ନା ମ୍ୟାଙ୍ଗୋ ଫ୍ୟାଙ୍ଗୋ ପିଇବ?
ହାଁ।
ମ୍ୟାଙ୍ଗୋ, କୋଲା।
କୋଲା।
କୋଲା, ଅରେଞ୍ଜ।
ଏଇଟା ରୋପୱେରେ ଯିବା ପାଇଁକା ଅଛି। ଯାଉଛୁ ଟିକେଟ୍ କରିବା ପାଇଁକା ଆଉ ଯିବୁ ଉପରକୁ। ହଜବେଣ୍ଡ ପଳେଇଛନ୍ତି ଟିକେଟ୍ କରିବା ପାଇଁକା। ଏଇଠି ମୋ ଝିଅ ଆସୁଛି।
ଟିକେଟ୍ ସେଠି ଉପରେ।
ଆଉ ଏଇଟା?
ଏଇଟା ଏଣ୍ଟ୍ରି।
ଏଣ୍ଟ୍ରି କେତେ?
10 ଟଙ୍କା ନା।
ଓହୋ।
ଏଣ୍ଟ୍ରି ପାଇଁ।
ଟିକେଟ୍ ଗୋଟେ ଜାଗାରେ, ଏଣ୍ଟ୍ରି ଗୋଟେ ଜାଗାରେ। ଆସ।
हाँ, पकड़ो, मैं मुझे दे दो।
ଆସ ଆସ। ଲାଡୁ, ଆସ।
राजा बेटा, मेरा राजा बेटा, मेरे राजा बेटा।
ରାଜା ବେଟି।
अरे नहीं, मैं उसको बेटा ही बोलूँगा।
ସେଇଟା ରଖୁନୁ, ମୋ ବ୍ୟାଗରେ ସବୁ ଜିନିଷ ରଖ ଅଛି।
तुम तुम कुकुर कुमुम।
ଏଇଟା ଏ ଲାଡୁ ଧନ ଧନ, ମୋ ଝିଅ ଆଜି କେତେ ନମ କରୁଛି ଭଗବାନଙ୍କୁ। ଗଭର ଗଜରା ତୋର କି ଦେଖୁନୁ ଗଜରା।
ଆନ୍ଧ୍ରା ଏ ତେଲୁଗୁ ସୁନ୍ଦରୀ, ଏ ତେଲୁଗୁ ସୁନ୍ଦରୀ।
ତୋ ପାଇଁ ଦିଲଟା ଗୋଡ଼ାଏ ଆନ୍ଧ୍ରା ଟ୍ରକ ପରି।
ଏ ଆନ୍ଧ୍ରା ତ ଅଛି ନାରାୟଣ ସ୍ୱାମୀ।
ଚାଲିଲୁ ଉପରକୁ।
ମୁକୁଲୁ ମୁକୁଲୁ।
ଓହୋ, ଥକି ଗଲାଣି। ବସି ପଡ଼।
ଚାଲ, ଆଗରେ ଚାଲ।
ଆଚ୍ଛା। ଚାଲିଲୁ ଆମେ। ଆସ ଆସ, ଗୋଡ଼ କାଟିଲାଣି ପୁରା ବୁଲି।
ମଲ୍ଲିକା।
ଓହ,
ସେମାନେ ସବୁ ମଲ୍ଲି ଫୁଲ ବିକୁଛନ୍ତି। ଆସିଗଲା, ଆସିଗଲା।
ମୋ ଝିଅ ପୁରା ଏ ଏ ଏ ଲାଡୁ ଧନ ଧନ କି
ତା ବାପା।
ଏ ଗୋଟେ ରାଧା ଚାଲି ପକଉଛନ୍ତି, ଚାଲୁନ ଜଲ୍ଦି ଜଲ୍ଦି। ଏ ଦେଖେ ଦେଖେ।
ଆହୁରି ଉପରେ, ଆହୁରି ଭିଉ ଅଛି।
ମସ୍ତ ଲାଗୁଛି ପୁରା। ସେ ମଝିରେ ସେଟା କଣ ଅଛି? ବୋଟଟା ଅଛି ନା କଣ?
ହଁ, ଜାହାଜଟା, ଜାହାଜ ଅଛି, ଜାହାଜ, ବହୁତ ଜାହାଜ ଆସିବ। ଋଷିକୋଣ୍ଡା ପଟକୁ ଗଲେ ବହୁତ ସାରା ଜାହାଜ ଦେଖିବ। ଚାଲ।
ଓ ଟିକେଟ ଆଣିଲନି?
ଆଣିବି ଦେବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ ଦେଖ ଧନ, ଦେଖ।
ୱାଓ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମତେ ଲାଗୁଛି ମୁଁ ଉଡୁଛି, କିଛି ତାର ଫାର ଦେଖାଯାଉନି ମତେ।
Wow, super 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 ସେ ଉପର।
wow. ମୋ ଝିଅର ଏକ୍ସପ୍ରେସନ, ମୋ ଝିଅ ପୁରା ଡରିକି ବସିଛି।
धनो, ये क्या हो रहा है?
ଦେଖ, ସେପଟେ ଦେଖ, ସେପଟେ ଦେଖ, ଭିଉ ଦେଖ, ଭିଉ ଖାଲି ଦେଖ।
ୱାଓ, କେତେ ବଢିଆ ଲାଗୁଛି।
ମୁଁ ଧରିକି ବସୁଛି। ଆରେ, ଏଇଟା ମୁଁ ତ ଇଏରେ କରିପାରିବି।
ହଁ, ଏସି ବେଶୀ ଲାଗିଲା ନା କଣ ଥଣ୍ଡା ଲାଗିଲା?
ପବନ ଆସୁଛି।
ଓ।
ମୋ ଝିଅ ପୁରା ଡରି ଯାଇଛି।
ତମେ ଗାଡ଼ିରେ ଆସିଥିଲେ ଏତିକି ଜିନିଷ ମଜା ପାଇନଥାନ୍ତ।
ଧନ, ଧନ।
ମଜାଟା କେମିତି କ୍ୟାମେରା।
ମୋ ଝିଅ ପୁରା ସକ୍ ହେଇକି ଦେଖୁଛି କଣ ଆମେ କୋଉଥିରେ ଯାଉଛୁ କଣ। ପହଞ୍ଚିଗଲୁ ଆମେ। ଧର ଧନ ଧନ, ପହଞ୍ଚିଗଲେ, ଡର ନାହିଁ।
ରିଙ୍କି ବି ଡରିକି ଅଛି, କିଛି କହୁନି। ନା ଡରୁଛୁ, ଡରୁଛୁ ଟି?
ଡରୁ ଧନ, ତମେ ଧନ।
କେତେ ଜଲ୍ଦି ପହଞ୍ଚିବ।
ଧନ।
ମଜା ଲାଗିଲା।
ମୁଁ ତ
ସେ ଚାହୁଁଛି କାହିଁ ଏତେ ଜଲ୍ଦି ପହଞ୍ଚିଗଲା ଆଉ ଟିକେ।
ପହଞ୍ଚିଗଲୁ ଆମେ। ଆସ ଆସ, ଚାଲ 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 ଚାଲ। ମୋ ଝିଅ ପୁରା
ଏ ରାମାନନ୍ଦୀ।
ମୋ ଝିଅ ପୁରା ଡରି ଯାଇଛି।
ଆଡଭେଞ୍ଚର ହଉଛି।
ବଢିଆ ଲାଗୁଛି, ୱାଓ।
ରିଙ୍କି ସକ୍ ମୁଡରୁ ଓହ୍ଲେଇ ପାରୁନି।
ବଢିଆ ଲାଗିଲା, ବଢିଆ ଲାଗିଲା।
ଚା ଚାଲି ଚାଲି ଚାଲି।
ଆଚ୍ଛା ଆଚ୍ଛା, ତାତିଛି ଧନ, ଯାଆନି, ତାତିଛି।
ମନକୁ ଆସିବ, ଯିବନି ଆଗକୁ।
ଆରେ,
ତାଠୁ ଚାଲାକି ଅଛନ୍ତି ଆଉ କୋଉ ପିଲା ଜାଣିପାରିବେନି, ପୁରା ପଳେଇବେ ଆସିହେରି। ଇଏ କିନ୍ତୁ ତା ପୂର୍ବରୁ ରହିଗଲା।
ପୂର୍ବରୁ ଟିକେ ଗୋଡ଼ରେ ଟେଷ୍ଟ କଲା। ନମ ନମ କରିଦିଅ।
ଆଉ ଯୋଉ ପିଲା ମାଡ଼ି ଯାଇଥାନ୍ତେ।
ନମ। ନମ, ହଁ, ଆଟି ଏମିତି ନମ, ଏମିତି ନମ କରିଦଉଛ, ନହିଁକି ନମ କରୁଥିଲ।
ଟୋପି ଖୋଲିବାକୁ ପଡିବ।
ଏ ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଏ ଟେଙ୍ଗେ ଟେଙ୍ଗେ। ଆମେ ବି ଖୋଲିଦେଲୁ।
ନା, ହଁ। ଏ ନାଇଁ କଲା ନମ।
ଗଲା।
ନାଇଁ, କରିଦିଅ, ନମ କର।
ନାଇଁ, ମଇଳା ହେଇଛି, ଥାଉ।
ଦେଖୁନୁ, କେଉଁ ପିଲା କଲା, ସିଏ ବି କଲା ସେମିତି।
ଏ ବଣି ବି ଏଠି ଅଛନ୍ତି, ବଣି ଚଢେଇ।
ଗ୍ରେଟର ବିଶାଖା।
ଚାଲିଲୁ ଖାଇବା ପାଇଁକା।
ଏମିତି ସ୍ପ୍ରିଙ୍ଗ ବାଲା ଟଣା ହବ, ବଡ ପିଲା ବସନ୍ତି, ସ୍ୟାଡୋ ଉଠିକି ଆସିକି ସ୍ୟାଡୋ ପଡିବ।
ଏ ବୋଉର।
ଏମିତି ଛଟା ହୁଅନ୍ତି ଯୋଉ ଏମିତି ଛିଟକିରି ମାରନ୍ତିନି।
ହଁ, ଏ ତାତିଥିବ।
ନା।
ଏ ଏ।
ଗୋଡ଼ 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 ଗୋଡ଼।
ଆରେ।
ଚାଲ।
ଉପରେ ଖାଲି ଜିନିଷ ବିକ୍ରି ହଉଛି, ତଳେ।
ହଁ, ଟିକେ ବୁଲିକି ପଳେଇ ଆସିବା, ତାପରେ ଖାଇବା ଆଉ କଣ।
ଚାଲ।
भाई, उधर क्या है? उधर क्या है? एग्जिट है। जो स्पेशल
ट्रेन का बंद है।
आज बंद है? पूरा दिन बंद है?
इंजन में रिपेयर कर।
ओ गॉड, आज ही होना था इसको।
ଏଠି ଆମର କିଛି କାମ ନାହିଁ।
ଟ୍ରେନରେ ବୁଲିବାର ଥିଲା ଆମର, ଟ୍ରେନରେ କିନ୍ତୁ ପ୍ରୋବ୍ଲେମ୍ ଅଛି, ଆଜି ଗୋଟେ ଦିନ ବନ୍ଦ ଅଛି। ଭାରି ଦୁଃଖ ଲାଗିଲା ଶୁଣିକି। କ'ଣ କରିବା?
ଧନୁ, କାନ୍ଦନି, ଆଉ କଣ କରିବା, ମନ ଖରାପ କରନି।
ବିଶାଖା ଦର୍ଶନ ଟୟ ଟ୍ରେନ୍।
ଆଉ ବୁଲି ପାରିବାନି ଆଜି। ଆଉ ଆମେ ଆସିଛୁ ଭାରି ଏଇ କୈଳାସଗିରିରେ ଖାଇବା ପାଇଁକା। ବୁଲୁଥିଲୁ, ଖାଇବା ପାଇଁ ପଳେଇ ଆସିଛୁ। ଦେଖିବା, ଖାଇବା ଅର୍ଡ଼ର ବି ଦେଇଦେଇଛୁ। ଖାଇବା କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ କହିବି। ସବୁ ଭୋକରେ ବସିଛନ୍ତି। ବହୁତ ଟାଇମ୍ ଲାଗିଲାଣି।
ମୋ କନ୍ୟାରତ୍ନ, କାହିଁକି ତମେ ଏମିତି ହଉଛ?
ମତେ ବି ଗୋଇଠା ମାରିବନି, ଆମ ସିଡ଼ି ତଳେ ଗଳିକି ପଡିବ।
ଗଡ଼ିବ ଡାଉନ୍।
Flight landing.
ଏବେ ଆମେ ପଳଉଛୁ। ସେଠି ଖାଇବା ପାଇଁ ଯାଇଥିଲୁ, ଖାଇବା ସେ ବନେଇବା ପାଇଁ ବହୁତ ଟାଇମ୍ ହେଲେ ପଳଉଛୁ ଆମେ। ତଳକୁ ଆମେ ଚଲେଇଛୁ।
ଏବେ ଆମେ ଋଷିକୋଣ୍ଡା ବିଚ୍ରୁ ଆସିଗଲୁ।
ଏଇଠି ଆମେ ଆସି ବିଚ୍ ପାଖରେ ବସି ପଇଲୁ, କାରଣ ବହୁତ ଖରା ହଉଛି, ବିଚ୍ ପାଖକୁ ଯାଇ ହେବନି। ଏଠି ମୋ ଝିଅ ଶୋଇଛି ତା ଆଣ୍ଟି ପାଖରେ।
ଏତେ ସାରା କାଉ, ଆମର ସେପଟେ ଗୋଟେ ବି କାଉ ନାହାନ୍ତି। ଏଇ ଏ ଯୋଉ ଖାଇବା ପାଇଁ ଆସିଛନ୍ତି, ଏ ଯୋଉ ଖାଇବା ପକଉନାହାନ୍ତି କି? ବସି ମାନେ ବହୁତ ଖରା ହଉଛି, ଆମେ ଆଉ ୱେଟ୍ କରିପାରିବୁନି, ଆମେ ପଳେଇବୁ। ମାନେ ବହୁତ ଜୋରେ ଖରା ହଉଛି।
ଆମ ସେପଟେ ତ ବିଲୁପ୍ତ ହେଇଗଲାଣି।
ଆମେ ପୁରା ସକାଳ 5ଟାରୁ ବାହାରି ଯାଇଥିଲୁ, ଆଉ ଏତେ ଜୋରେ ଖରା ହଉଛି ଯେ ମାନେ ଅବସ୍ଥା ଖରାପ ହେଲାଣି। ବାଲି ତକ ପଡି ସବୁ ମୁହଁରେ, ମୁହଁ ସାରା ଖାଲି ବାଲି। ପଳେଇବୁ, ରୁମରେ ରେଷ୍ଟ କରିବୁ। କାଲି ସକାଳୁ କିଛି ପ୍ଲାନ୍ କରୁ, ନହେଲେ ଇଭିନିଂ ଯଦି ହେଲା ଇଭିନିଂରେ କୁଆଡ଼େ ବୁଲିବା ପାଇଁ ଯିବୁ। କ'ଣ କହୁଛ, ପଳେଇବା?
ହଁ, ଏଠି ଆଉ ବସି ହବନି ସିରିୟସଲି।
ହଁ ବା, ବସି ହବନି ମାନେ।
ଏ ପିଲା ତ ଏଠି ଶୋଇପଡ଼ିଲାଣି ତା ଆଡେ।
ଏଇଠି ମୋ ଝିଅ ବି ପୁରା ଶୋଇପଡ଼ିଲାଣି। ଏଇଠି ଟିକେ ପଳେଇ ଆସିଛି ଟିକେ ହେଡ୍ ମସାଜ ନେବା ପାଇଁକା। ମୁଣ୍ଡଟା ବହୁତ ବିନ୍ଧୁଛି ତ। ହଁ, ମୁଝେ
ब्रदर, आप ऐसा मसाज करो, वो वायरल हो जाएगा।
ଏଇଠି ଏ ଭାଇ ମୋର ହେଡ୍ ମସାଜ କରୁଛନ୍ତି।
जो लोग उड़ीसा से आएंगे, आपके पास ही आएंगे। देखिए देखिए देखिए।
ଗୁଗୁଲୁ, ମୋ ଝିଅ ଦେଖୁଛି ତୋ ମାମାର ମୁଣ୍ଡ କଣ କରୁଛନ୍ତି। ମୋ ଝିଅ ଦେଖୁଛି କଣ ହଉଛି।
क्या? आफ्टर 4। आफ्टर 4 आएंगे ना? 4, 4:30। यहीं से स्टार्ट होता है और बोटिंग चलता है।
ଏଇଟା ଅଛି ଏମିତି।
मैं आया था 2019 को आया था।
ନିଅ। ଘର ଚାଲିଲା ହେଡ୍ ମସାଜ। ଏଠି ମୋର ମସାଜ ସରିଲା, ମୋ ହଜବେଣ୍ଡଙ୍କର ମସାଜ ଚାଲିଲା, ଆଉ ମୋ ଝିଅ ଯାଇ ସେଠି ପୁରା ଖେଳୁଛି। ଲାଡୁ, ମୋ ଝିଅ ପୁରା ଖୁସି।
ମଜା ଲାଗିଲା ନା?
ଆମେ ବୁଲି ସାରି ପୁଣି ବୁଲିବା ପାଇଁ ପଳେଇ ଆସିଲୁ, ଆଉ ଆମେ ଏଇଠି ଖାଉଛୁ। ଏମିତି କିଛି ବାଦାମର ବନେଇକି ଦଉଛନ୍ତି।
ଗୋଟେ ଖାଉଛେ, ଟେଷ୍ଟ କର, ତାପରେ ଦେଖିବି।
ସେଠି ବସିକି ଚାଲ ଖାଇବା, ଆସ। ଏଇଠି ରହିଗଲି ମୋ ଝିଅ ପାଇଁ ଖେଳନା କିଣା।
ଆରେ, କଣଟା ନବ? ଠେକୁଆ ନବ ତ?
ହଁ, ସେ ଠେକୁଆ ନେଇ ଆସ। ଏଇଠି ମୋ ଝିଅ ପାଇଁ ଖେଳନା କିଣୁଛି, ସେ କାନ୍ଦିଲା।
ନିଅ ତାକୁ, ଯୋଉଟା ଯୋଉଟା।
ଯେହେତୁ ଏଇଟା।
ଏଇଠି ଆମେ ଏବେ ବିଚ୍ ପାଖରେ ବସିଗଲୁ। ତାପରେ ଆଉ ଟିକେ ପରେ ଆମେ ଯିବୁ ଡିନର କରିବା ପାଇଁ ଜଗଦମ୍ବା। ଏଇଠି ବସିଛି, ବହୁତ ବଢ଼ିଆ ଲାଗୁଛି ବସିବା ପାଇଁ। ଆଉ ମୋ ଝିଅ ତ ଏଇଠି ପୁରା ବସିଛି ତା ଆଣ୍ଟି ପାଖରେ, ତା ଆଣ୍ଟିକୁ ଛାଡୁନି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ମୋର ଭାଇଜାଗରେ ସେକେଣ୍ଡ ଡେ ଥିଲା ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।